ପେଟ୍ରୋଲ ଲିଟର ପିଛା ରହିଛି 109 ଟଙ୍କା 25 ପଇସା, ଡିଜେଲ ଲିଟର ପିଛା ରହୁଛି 105 ଟଙ୍କା 85 ପଇସା। ସେହିଭଳି ଦିଲ୍ଲୀରେ ପେଟ୍ରୋଲ ଦର ରହୁଛି 108 ଟଙ୍କା 29 ପଇସା, ଡିଜେଲ ଦର 97 ଟଙ୍କା 2 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 114 ଟଙ୍କା 14 ପଇସା ଥିବାବେଳେ ଡିଜେଲ ଦର ରହିଛି 105 ଟଙ୍କା 12 ପଇସା। କୋଲକାତାରେ ପେଟ୍ରୋଲ ଦର 108 ଟଙ୍କା 78 ପଇସା, ଡିଜେଲ ଦର 100 ଟଙ୍କା 14 ପଇସା ଥିବାବେଳେ ଚେନ୍ନାଇରେ ପେଟ୍ରୋଲ ଦର 105 ଟଙ୍କା 13 ପଇସା, ଡିଜେଲ ଦର 101 ଟଙ୍କା 25 ପଇସା ରହିଛି। ଲଗାତାର ଭାବରେ ବଢ଼ୁଥିବା ତୈଳ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ପୁଣି ଥରେ ଆମେ ଦେଖୁଛନ୍ତି ଯେ ତେଲ ଦର ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଯାହାକୁ ନେଇକି ଗୋଟିଏ ପଟେ ହନ୍ତସନ୍ତ ହେଉଛନ୍ତି ଗ୍ରାହକ, ଗାଡ଼ି ଚଲାଇବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି, କାରଣ ଯେତେବେଳେ ଖାଇବା ଦ୍ରବ୍ୟ ସବୁକିଛି ବଢ଼ି ବଢ଼ି ଚାଲିଛି, ଏପଟେ ତେଲ ଦର ବଢ଼ିବା ମଧ୍ୟ ଭାରି ପଡ଼ୁଛି ସମସ୍ତଙ୍କ ଉପରେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପ୍ରାୟତଃ ଦୈନିକ ହେଉଛି ଏବଂ ଆମେ ଯଦି କହିବା ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହେଇଛି। ରାଉରକେଲା ଯଦି କହିବା, ରାଉରକେଲାରେ ଆଜି ପେଟ୍ରୋଲର ଲିଟର ପିଛା ଦର ରହିଛି 110 ଟଙ୍କା 36 ପଇସା ଏବଂ ଆଜି ଲିଟର ପିଛା 36 ପଇସା ବୃଦ୍ଧି ପାଇଛି। ଗତକାଲି 110 ଟଙ୍କା ଥିଲା, ଆଜି 110 ଟଙ୍କା 36 ପଇସା ହେଇଛି। ସେହିପରି ଯଦି ଆମେ ସ୍ପିଡ୍ ପେଟ୍ରୋଲ କଥା କହିବା, ଆଜି ରାଉରକେଲା ସହରରେ ସ୍ପିଡ୍ ପେଟ୍ରୋଲ ଲିଟର ପିଛା 114 ଟଙ୍କା 56 ପଇସା ହେଇଛି, 35 ପଇସା ଲିଟର ପିଛା ବୃଦ୍ଧି ପାଇଛି। ଗତକାଲି ଥିଲା 114 ଟଙ୍କା 21 ପଇସା, ତେଣୁ ଆଜି ହେଲା 114 ଟଙ୍କା 56 ପଇସା, 35 ପଇସା ବୃଦ୍ଧି ପାଇଛି। ସେହିପରି ଆମେ ଯଦି ଡିଜେଲ କଥା କହିବା, ଡିଜେଲ ଆଜି 38 ପଇସା ବୃଦ୍ଧି ପାଇଛି ଲିଟର ପିଛା। ଗତକାଲି ଥିଲା 106 ଟଙ୍କା 54 ପଇସା, ଆଜି ରାଉରକେଲା ସହରରେ ଡିଜେଲ ଲିଟର ପିଛା ଅଛି 106 ଟଙ୍କା 92 ପଇସା। ତେଣୁ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ସାଧାରଣ ଖାଉଟି ବା ଯେଉଁମାନେ ଗାଡ଼ି ଚାଳକ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କର ଡିଜେଲର ଦର ବୃଦ୍ଧି ପାଉଛି, ପେଟ୍ରୋଲର ଦର ବୃଦ୍ଧି ପାଉଛି, ଏହା ସହିତ ଦ୍ୱାରା ଆପଣଙ୍କର ବିଭିନ୍ନ ଯେମିତି ଟ୍ରାନ୍ସପୋର୍ଟ ମୂଲ୍ୟରେ ବୃଦ୍ଧି ହେଉଛି, ଭଡ଼ା ବୃଦ୍ଧି ହେଉଛି। ଏଠି ମଧ୍ୟ ଜଣେ ଖାଉଟି ଅଛନ୍ତି, ଆପଣ କ'ଣ କହିବେ ଯେତେବେଳେ ଆଜି 110 ଟଙ୍କାରୁ କ୍ରସ୍ କଲାଣି, କ'ଣ ଅସୁବିଧା ହେଉଛି?
ଆଜ୍ଞା।
ପେଟ୍ରୋଲ ରେଟ୍ ବଢ଼ୁଛି।
ଆଜ୍ଞା, ବହୁତ ଅସୁବିଧା ଚଳିବା ପାଇଁ ହେଉଛି ଆଜ୍ଞା। ଆଗରୁ ଯାହା ବି ଥିଲା, ଇଏ ସରକାର କ'ଣ କରୁଛନ୍ତି କିଛି ବୁଝି ହେଉନି, କହିବା ପାଇଁ କେହି ନାହାନ୍ତି, ଜନତା ବି କିଛି ତା ଉପରେ ଷ୍ଟେପ୍ ନେଉନାହାନ୍ତି, କିଛି ନାହିଁ। ଦିନକୁ ଦିନ ଦିନକୁ ଦିନ ପେଟ୍ରୋଲ ଦର ବଢ଼ି ଚାଲିଛି, ବଢ଼ି ଚାଲିଛି। ଆଜି 110 ଟଙ୍କା ଅଛି, ହୁଏତ କାଲି ସକାଳେ 120 ଟଙ୍କା ବି ହେଇଥାଇପାରେ। ତାର କିଛି ଆମେ ଅନୁଭବ କରିପାରିବା।
କ'ଣ ଅସୁବିଧା ଗାଡ଼ି ଚଲେଇବାରେ?
ଆଜ୍ଞା, ଗାଡ଼ି ଚଲେଇବା ବହୁତ ଅସୁବିଧା, କିନ୍ତୁ କ'ଣ କରିବା, ଆମେ ତ କର୍ମ ନ କଲେ ଆଜ୍ଞା ଆମକୁ ବି ପେମେଣ୍ଟ ମିଳିବନି କି ଆମେ ବି କାମ କରିପାରିବାନି, ତେଣୁ ଆମେ ବାଧ୍ୟ। ତେଣୁ ଆମକୁ କାମ କରିବା ପାଇଁ ତେଲ ପକେଇଲେ ଅସୁବିଧା ହେଲେ ବି ଆମକୁ ଚଲେଇବା ପାଇଁ ପଡ଼ୁଛି। କିନ୍ତୁ ସରକାର ସେଇଟା ବୁଝିବା କଥା କି ସାଧାରଣ ଜନତାଙ୍କୁ ଏହାର ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି।
ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେହେତୁ ପ୍ରତ୍ୟେକ ଦିନ ତେଲର ମୂଲ୍ୟ ବୃଦ୍ଧି ପାଉଛି। ତେଣୁ ନିଶ୍ଚିତ ଭାବରେ ଆପଣ କ'ଣ କହିବେ? ଦେଖନ୍ତୁ, ପେଟ୍ରୋଲ ରେଟ୍ ଆଜି ହେଉଛି 110 ଟଙ୍କା 36 ପଇସା।
ବହୁତ ଡିଫିକଲ୍ଟ ଗୋଟେ ଆମର ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ଡିଫିକଲ୍ଟ ହେଇଗଲାଣି ଆମେ ସର୍ଭାଇଭ୍ କରିବା ପାଇଁ। ଏବେ ଆମର ଯେମିତି ହେଲେ ବି ଗାଡ଼ି ବାହାର କରିବାକୁ ପଡ଼ିବ। ଯଦି ଆମ କୁକିଂ ଗ୍ୟାସ୍ ହେଲା, ଆପଣଙ୍କର ପେଟ୍ରୋଲ ହେଲା, ଏମିତି ରେଟ୍ ବଢ଼ୁଛି, ଗୋଟେ ସର୍ଭାଇଭ୍ କରିବା ବହୁତ ଡିଫିକଲ୍ଟ ହେଇଗଲାଣି। ବଜେଟ୍ ସବୁ ଉଲ୍ଟା ପଲ୍ଟା ହେଇଗଲାଣି। ତ ଏଇଟା ବହୁତ ସବୁଦିନ ବଢ଼ୁଛି।
ପ୍ରତ୍ୟେକ ଦିନ ବଢ଼ୁଛି, ଆଜି 36 ପଇସା ବଢ଼ିଲା।
ଏଇଟା ଗଭର୍ଣ୍ଣମେଣ୍ଟକୁ ଇମିଡ଼ିଏଟ୍ ଷ୍ଟେପ୍ ନେବା ଦରକାର। ଆଉ ଆମର ନର୍ମାଲ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବା ଆମର ଯେଉଁମାନେ ଡିପେଣ୍ଡ ଅଛନ୍ତି ଗାଡ଼ି ଫାଡ଼ି ପାଇଁ, ତାଙ୍କ ପାଇଁ ଚିନ୍ତା କରିବା କଥା। ବହୁତ ଡିଫିକଲ୍ଟ ହେଇଗଲାଣି ଲାଇଫ୍।
ନିଶ୍ଚିତ ଭାବରେ ଗୋଟେ ମିଡ଼ିଲ୍ କ୍ଲାସ୍ କୁହନ୍ତୁ, ଗରିବ ଲୋକଙ୍କ ପାଇଁ ବହୁତ ଅସୁବିଧାର କଥା ବୋଲିକି ଏଠି ଯାହା ଯେଉଁ ଖାଉଟିମାନେ ଆସୁଛନ୍ତି, ବାଇକ୍ ଚାଳକ ହୁଅନ୍ତୁ, ସେମାନେ ଆଜି ଚିନ୍ତାରେ ପଡ଼ିଛନ୍ତି। ତେଣୁ ଦୈନିକ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ସାଧାରଣ ଯେଉଁ ଜନତା ଅଛନ୍ତି ସେମାନଙ୍କ ପକେଟକୁ ବାଧୁଛି, ବଜେଟରେ ମଧ୍ୟ ଏପଟ ସେପଟ ହେଉଛି, କାରଣ ପ୍ରତ୍ୟେକ ଦିନ ତେଲ ଦର ବୃଦ୍ଧି ପାଉଛି। ତେଣୁ ନିଶ୍ଚିତ ଭାବରେ ଦର କେମିତି ହ୍ରାସ ହେବ ଏ ନେଇ ବିଭିନ୍ନ ସମୟରେ ଦାବି କରାଯାଉଛି। ଆଚ୍ଛା ଦେଖନ୍ତୁ, ଆଜି ପେଟ୍ରୋଲ ରେଟ୍ 110 ଟଙ୍କା 36 ପଇସା, କ'ଣ କହିବେ ଯେଉଁ ରେଟ୍ ବଢ଼ୁଛି ଡେଲି?
କ'ଣ କହିବା, କିଛି ନାହିଁ। ଗରିବ ପେଟରେ ଲାତ ମାରୁଛନ୍ତି, ଆଉ କ'ଣ କହିବା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଅସନ୍ତୋଷ ସମସ୍ତଙ୍କ ମନରେ ରହିଛି, କାରଣ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଅହେତୁକ ଭାବେ ବୃଦ୍ଧି ପାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି। ଗାଡ଼ି ଚାଳକ ଖାଲି ବାଇକ୍ ଚାଳକ ନୁହେଁ, ଆପଣଙ୍କର ଦେଖନ୍ତୁ ଯେମିତି ଅଟୋ ଚାଳକ କୁହନ୍ତୁ, ଅନ୍ୟାନ୍ୟ ଗାଡ଼ି ଚାଳକ ଯେଉଁମାନେ ଅଛି, ଯେହେତୁ ଡିଜେଲର ଦର ବୃଦ୍ଧି ପାଉଛି, ତେଣୁ ପରିବହନ ଭଡ଼ା ବୃଦ୍ଧି ପାଉଛି, ଅନ୍ୟାନ୍ୟ ରେଟ୍ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି ରାଉରକେଲା ସହରର ବିଭିନ୍ନ ମହଲରେ।
କିନ୍ତୁ ଅବନୀ, ଯେହେତୁ ଆମେ ଦେଖୁଛେ ଧୀରେ ଧୀରେ ତୈଳ ଦର ଦାମ ବୃଦ୍ଧି ପାଉଛି, ତ ଏହାର ପ୍ରଭାବ ମଧ୍ୟ ସାଧାରଣ ଜନତାଙ୍କ ଉପରେ ପଡୁଛି ତ ନିଶ୍ଚୟ।
ବିଜୟଲକ୍ଷ୍ମୀ।
କିନ୍ତୁ ଆଗାମୀ ଦିନରେ ଆପଣଙ୍କୁ ଲାଗୁନି କି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ମଧ୍ୟ ପୁଣି ଥରେ ଅଧିକ ବଢ଼ିବା ବି ସମ୍ଭାବନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ରାଉରକେଲା ସହର ଯଦି କହିବା, ଅତ୍ୟାବଶ୍ୟକ ସାମଗ୍ରୀ ନିଶ୍ଚିତ ଭାବରେ ସମସ୍ତ ମୂଲ୍ୟ ବୃଦ୍ଧି ପାଇଛି। ଯେହେତୁ ଡିଜେଲର ମୂଲ୍ୟ ବୃଦ୍ଧି ପାଉଛି, ତେଣୁ ସେଇ ଅନୁପାତରେ ଯଦି କହିବା ଭଡ଼ା ବୃଦ୍ଧି ପାଉଛି। ଆପଣ ଅଟୋ କୁହନ୍ତୁ, କାର୍ କୁହନ୍ତୁ, ଆପଣଙ୍କର ବସ୍ କୁହନ୍ତୁ, ଟ୍ରକ୍ କୁହନ୍ତୁ, ପରିବହନ ଭଡ଼ା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଯେତେବେଳେ ଗାଡ଼ି ଚାଳକ ଯେତେବେଳେ ସିଏ ଗୋଟେ ବଜେଟ୍ କରୁଥିଲେ ଯେ ମୁଁ ଏତିକି ତେଲ ପକାଇବି, ତେଣୁ ପ୍ରତ୍ୟେକ ଦିନ ତେଲର 35 ପଇସା, 36 ପଇସା, 38 ପଇସା ଲିଟର ପିଛା ବୃଦ୍ଧି ପାଉଛି। ଆଜି ରାଉରକେଲା ସହର ଯଦି କହିବା, 110 ଟଙ୍କା 36 ପଇସା ଲିଟରର ମୂଲ୍ୟ ଅଛି ରାଉରକେଲା ସହରରେ ପେଟ୍ରୋଲର, ଏବଂ ସ୍ପିଡ୍ ପେଟ୍ରୋଲ ଯଦି କହିବା 114 ଟଙ୍କା 56 ପଇସା। ତେଣୁ ନିଶ୍ଚିତ ଭାବରେ ଡିଜେଲର ଲିଟର ପିଛା 106 ଟଙ୍କା 92 ପଇସା। ତେଣୁ ଯେତେବେଳେ ଦୈନିକ କେତେବେଳେ 35 ପଇସା, 36 ପଇସା, 38 ପଇସା ଏହିପରି ଭାବରେ ଲିଟର ପିଛା ମୂଲ୍ୟ ବୃଦ୍ଧି ପାଉଛି, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଉଛି, ସେଇ ଅନୁପାତରେ ଯଦି କହିବା ତାହେଲେ ପରିବହନ ଭଡ଼ା କୁହନ୍ତୁ, ଆପଣଙ୍କର ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଅତ୍ୟାବଶ୍ୟକ ଯାହା ବି ଆପଣଙ୍କର ଜିନିଷ କୁହନ୍ତୁ, ତାର ମଧ୍ୟ ମୂଲ୍ୟ ବୃଦ୍ଧି ପାଉଛି।
ନିହାତି ଅବନୀ, କେବେ ଦରଦାମ କମୁଛି ତାକୁ ଦେଖିବାକୁ ବାକି ରହିଲା, କାରଣ ଇଏ ସାଧାରଣ ଲୋକଙ୍କ ଉପରେ ନିହାତି ଗୋଟେ ବୋଝ ଭଳି ଲାଗୁଥିବ, କାରଣ ଧୀରେ ଧୀରେ ଯେଉଁଭଳି ଭାବରେ ତୈଳ ଦରଦାମ ବୃଦ୍ଧି ପାଉଛି ତାହା ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରୁଛି ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।